ବହୁ ପୁରାତନ ମହାବିଦ୍ୟାଳୟ ମଧ୍ୟରେ ଗଣନା କରାଯାଉଥିବା ରାଜକନିକା ଏସ୍ଏନ୍ କଲେଜର ଅଧ୍ୟକ୍ଷ ବୈକୁଣ୍ଠନାଥ ପରିଡ଼ାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। 2014 ମସିହାରେ ରାଜକନିକା ଏସ୍ଏନ୍ କଲେଜର ଅଧ୍ୟକ୍ଷ ଭାବେ ଯୋଗଦେଇ ମାଟିର ପୁଅ ବୈକୁଣ୍ଠନାଥ ଗତ 5 ବର୍ଷର କାର୍ଯ୍ୟକାଳ ଭିତରେ କଲେଜର ଉନ୍ନତିକରଣ କରାଇବା ଲାଗି ଦିନରାତି ଏକ କରିଥିଲେ। ବୈକୁଣ୍ଠ ପରିଡ଼ାଙ୍କ ବିଦାୟକାଳୀନ ଉତ୍ସବରେ ଆଳିର ବିଧାୟକ ପ୍ରତାପ କେଶରୀ ଦେବ, ରାଜକନିକା ବ୍ଲକର ପୂର୍ବତନ ଅଧ୍ୟକ୍ଷ କପିଳେନ୍ଦ୍ର ମଲ୍ଲିକ, ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ବିଜେପିର ବରିଷ୍ଠ ନେତା ବ୍ରଜସୁନ୍ଦର ଭୂଇଁଆ, ମହାକାଳପଡ଼ା କଲେଜର ଅଧ୍ୟକ୍ଷ ସୁଧାଂଶୁ ଶେଖର ମିଶ୍ର, ପଟ୍ଟାମୁଣ୍ଡାଇ କଲେଜ ଅଧ୍ୟକ୍ଷ ଅଧିକାରୀ ଲକ୍ଷ୍ମୀନାରାୟଣ ଦାସ, ଚାନ୍ଦବାଲି କଲେଜର ଅଧ୍ୟାପକ ଶାନ୍ତନୁ ମହାନ୍ତି, ଜିଲ୍ଲା ପରିଷଦ ଜଗବନ୍ଧୁ ରାଉତରାୟଙ୍କ ସମେତ ଅଞ୍ଚଳ ଓ ଅଞ୍ଚଳ ବାହାରର ଅନେକ ଶୁଭେଚ୍ଛୁ ଏହି ଉତ୍ସବରେ ଯୋଗଦେଇ ବୈକୁଣ୍ଠ ବାବୁଙ୍କ ଜୀବନ କାହାଣୀ ସହିତ ଗୁଣକୃତି ବଖାଣିଥିଲେ। ଚାନ୍ଦବାଲି କଲେଜରୁ ଅଧ୍ୟାପନା ଆରମ୍ଭ କରିଥିବା ଶ୍ରୀଯୁକ୍ତ ପରିଡ଼ା ଅନେକ କଲେଜରେ ଇଂରାଜୀ ଅଧ୍ୟାପକ ଭାବେ ଓ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରି ଅନେକ କୃତିମାନ କାର୍ଯ୍ୟ କରିବା ପରେ ଶେଷରେ ଜନ୍ମମାଟିର କଲେଜରୁ ନିଜ ଚାକିରି ଜୀବନ ଶେଷ କରିଛନ୍ତି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ସେ ଆଜି ନିଜ ମଣିଷ ତିଆରି କାରଖାନା ଦାୟିତ୍ୱରୁ ଅବସର ପରେ ମଧ୍ୟ ଏହି କଲେଜର ଉନ୍ନତିକରଣରେ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ା ରାଜକନିକାରୁ ବିକାଶ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।